ଆସନ୍ତାକାଲି ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବରିଷ୍ଠ ମନ୍ତ୍ରୀମାନେ ସାମିଲ ହେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ସିଂ ଯୋଶୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହେବେ। ବୈଠକରେ ମନ୍ତ୍ରିମଣ୍ଡଳର ବିସ୍ତାର ନେଇ ସବିଶେଷ ଆଲୋଚନା ହେବ। କାହାକୁ କେଉଁ ପଦ ମିଳିବ, କେଉଁ ରାଜ୍ୟରୁ କାହାକୁ କରାଯିବ ମନ୍ତ୍ରୀ, ସେ ନେଇ ହେବ ବିସ୍ତୃତ ଆଲୋଚନା। ପୂର୍ବରୁ ଅନେକ ମନ୍ତ୍ରୀଙ୍କର ବିଭିନ୍ନ ବିଭାଗର ସମୀକ୍ଷା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳର ବିସ୍ତାର ନେଇ ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି 17ରୁ 22 ସାଂସଦ। ସହଯୋଗୀ ଦଳକୁ ମଧ୍ୟ ସୁଯୋଗ ଦେଇପାରେ ବିଜେପି। ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ 53 ମନ୍ତ୍ରୀ ଅଛନ୍ତି। ମନ୍ତ୍ରିମଣ୍ଡଳରେ 28ଟି ପଦ ଖାଲି ପଡ଼ିଛି। କ୍ୟାବିନେଟ୍ରେ 81 ଜଣ ମନ୍ତ୍ରୀ ହୋଇପାରିବେ। ଏକରୁ ଅଧିକ ମନ୍ତ୍ରଣାଳୟ ରହିଛି ଅନେକ ମନ୍ତ୍ରୀଙ୍କ ନିକଟରେ। ଏଣୁ 2024 ନିର୍ବାଚନ ପୂର୍ବରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହେବ ନବକଳେବର। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ବିହାରରୁ 2-3 ଜଣଙ୍କୁ ଏବଂ ଉତ୍ତରପ୍ରଦେଶରୁ 3 ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ। ସେହିଭଳି ମଧ୍ୟପ୍ରଦେଶରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଉତ୍ତରାଖଣ୍ଡରୁ ତୀରଥ ସିଂ ରାୱତଙ୍କୁ ମିଳିପାରେ ମନ୍ତ୍ରୀପଦ। ବିହାରରୁ ସୁଶୀଲ ମୋଦି, ଏଲଜେପିରୁ ପଶୁପତି ପାରସ ହୋଇପାରନ୍ତି ମନ୍ତ୍ରୀ। ବରୁଣ ଗାନ୍ଧୀ, ପ୍ରବୀଣ ନିଷାଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବା ନେଇ ବି ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଶୀତଳ ତରଙ୍ଗ ବେଉରିଆ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଯୋଉ ଜୋର ଧରିଥିଲା, ଯାହା ଆଶା କରାଯାଉଛି କି ଆଉ 24 ଘଣ୍ଟା ଭିତରେ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ରେଜଲ୍ଟ ଆସିସାରିଥିବ, କିଏ ପାଇବେ ସ୍ଥାନ ଏବଂ କାହାକୁ କୋଉ ବିଭାଗ ଦିଆଯିବ, ଆପଣଙ୍କ ଆକଳନ ସାର୍ କ'ଣ କହୁଛି?
ନାଇଁ, ଦେଖନ୍ତୁ, ଏଟା ତ ଓଭର ଡ୍ୟୁ ଥିଲା। ବହୁତ ଦିନ ହେଲା ଶୁଣାଯାଉଥିଲା ହବ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ଆଉ କିଛି ବାଦ ପଡିବେ ମନ୍ତ୍ରୀ ଆଉ କିଛି ନୂଆ ଲୋକଙ୍କୁ ନିଆଯିବ। ତାପରେ ଲିଷ୍ଟରେ ବହୁତ ଲମ୍ବା ତାଲିକା ଅଛି ଏବଂ ସେମାନଙ୍କର ତାଲିକା ବହୁତ ଦିନ ହେଲା ଅଛି। ଫର ଏକ୍ସାମ୍ପଲ, ଆପଣଙ୍କର ମଧ୍ୟପ୍ରଦେଶରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସିଏ ତାଙ୍କୁ କେବେଠୁ ଆଶା କରାଯାଉଥିଲା ସିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ତ ସିଏ ମତେ ଲାଗୁଛି ଏଥର ତାଙ୍କୁ ନିଆଯିବ। ପ୍ଲସ୍ ଆପଣଙ୍କର ଯୋଉ ଆସାମରେ ଯୋଉ ଚିଫ ମିନିଷ୍ଟର ଥିଲେ ସୋନୋୱାଲ, ସିଏ ତାଙ୍କ ଚିଫ ମିନିଷ୍ଟର ପଦ ଛାଡିଛନ୍ତି। ସେ ଯୋଉ ତାଙ୍କର ଯିଏ ଡେପୁଟି ଥିଲେ ତାଙ୍କୁ ବର୍ତ୍ତମାନ ଚିଫ ମିନିଷ୍ଟର କରାଯାଇଛି, ତେଣୁ ତାଙ୍କୁ ମଧ୍ୟ ସାମିଲ କରାଯାଇପାରେ। ସେଭଳି ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ବହୁତ ବିଜେପି କର୍ମୀ ଆଉ ନେତା ଛାଡିକି ଚାଲି ଯାଉଛନ୍ତି, ପୁଣି ତୃଣମୂଳ କଂଗ୍ରେସକୁ ଫେରି ଯାଉଛନ୍ତି। ସେଠି ତାଙ୍କୁ ଟିକେ ସାଟିସ୍ଫାଏ କରିବା ପାଇଁ କିଛି ସେଠୁ ବି କିଛି ମନ୍ତ୍ରୀ ହେଇପାରନ୍ତି, ଜଣେ ଦି ଜଣ। ଆଉ ଉତ୍ତରପ୍ରଦେଶରେ ଇଲେକ୍ସନ ହବାର ଅଛି, ପ୍ଲସ୍ ଉତ୍ତରପ୍ରଦେଶରେ ତାଙ୍କର ଇନଫାଇଟିଂ ବି ଜୋର ଧରିଛି, ତେଣୁ ସେଠି କିଛି ସାଟିସ୍ଫାଏ କରିବା ପାଇଁ ସେଠି ବି କିଛି ନିଆଯାଇପାରେ।
କିନ୍ତୁ ସାର୍, ୟା ଭିତରେ ଅସନ୍ତୁଷ୍ଟ, ଆଶାୟୀ ଆଉ ଥଇଥାନର ତାଲିକା ବି ଖୁବ୍ ଲମ୍ବା।
ଡେଫିନେଟଲି, ଆପଣ ଜାଣିଛନ୍ତି ଏଠି ଯୋଉମାନେ ସବୁ ରାଜନୀତି କରନ୍ତି ସିଏ ତ ସମସ୍ତଙ୍କର ଇଚ୍ଛା ଥାଏ ମନ୍ତ୍ରୀ ହେବେ ବୋଲି। ତେଣୁ ଆଶାୟୀଙ୍କ ସଂଖ୍ୟା ତ ବଢିବା ସ୍ୱାଭାବିକ, କିନ୍ତୁ ଏଇଟା ଯୋଉ ହବାକୁ ଯାଉଛି ଏଟାରେ ବହୁତ ଲୋକଙ୍କର ଜଣା ଅଛି, ବହୁତ ହୁଏ ସେମାନେ ନିଶ୍ଚିତ ଭାବେ ଇନକ୍ଲୁଡ ହେବେ କ୍ୟାବିନେଟରେ। ଆଉ ଦେଖାଯାଉ, ଓଡ଼ିଶାରୁ ବି ଜଣଙ୍କର ନାଁ ଶୁଣାଯାଉଛି, ଦେଖାଯାଉ କଣ ହଉଛି।
କିନ୍ତୁ ସାର୍, ଆସନ୍ତା ବର୍ଷ ଯୋଉ 7 ରାଜ୍ୟରେ ଇଲେକ୍ସନ ହେବାକୁ ଯାଉଛି, ତାର ରିଫ୍ଲେକ୍ସନ ଆମେ ଦେଖିବା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ?
ଡେଫିନେଟଲି ଦେଖିବେ ଆପଣ। ଯୋଉ ଯଦିଓ ଇଲେକ୍ସନରେ ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ, କିନ୍ତୁ ଆମର ଗୋଟେ ଟ୍ରାଡିସନ ରହିଆସିଛି, ଯୋଉ ସବୁ ଆପଣଙ୍କର ଜାଗାରେ ଯୋଉ ରାଜ୍ୟରେ ସବୁ ଇଲେକ୍ସନ ହବାର ଥିବ ସେଇ ରାଜ୍ୟରୁ କିଛି ମନ୍ତ୍ରିମଣ୍ଡଳଙ୍କୁ କିଛି ଲୋକ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥାଏ। ତ ତେଣୁ ଗୋଟେ ଏଟା ପ୍ରାୟ ନିଶ୍ଚିତ ଯେ ସେଇ ଯୋଉ ସବୁ ରାଜ୍ୟ ଗୁଡିକ ଇଲେକ୍ସନ ଥିବେ ସେଥିରୁ ସେଇ ରାଜ୍ୟ ଗୁଡିକରୁ କିଛି ଲୋକ ଡେଫିନେଟଲି କ୍ୟାବିନେଟରେ ପଶିବେ।
ନିଶ୍ଚିତ ରୂପେ, ଏବଂ ତାର ରିଫ୍ଲେକ୍ସନ ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଯାହା ଚର୍ଚ୍ଚା ବର୍ତ୍ତମାନ ସମୟରେ ଏବଂ ଯେହେତୁ ଗୋଟିଏ ମନ୍ତ୍ରୀ ଗୋଟେ ଗୋଟେ ମନ୍ତ୍ରୀଙ୍କ ନିକଟରେ ପୋର୍ଟଫୋଲିଓ ଏକରୁ ଅଧିକ ରହିଛି, ତ ତାକୁ ସମ୍ପ୍ରସାରଣ କରାଯିବା ବା ଅଦଳ ବଦଳ କରାଯିବାର ଯେଉଁ ଚର୍ଚ୍ଚା ଜୋର ଧରିଛି, ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ବା ରେଜଲ୍ଟ ଆସିସାରିଥିବ ଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଥିଲେ ଶ୍ରୀ ଶୀତଳ ତରଙ୍ଗ ବେରୁଆଙ୍କ ସହିତ ଆଲୋଚନା କରୁଥିଲେ।